ଫାଇନାଲି ସାଙ୍ଗମାନେ, ଏବେ ଆମେ ବାହାରିଛୁ ଗୋଟେ ସୁନ୍ଦର ଜାଗାକୁ। ଆମ ଘର ପାଖରୁ ଅଳ୍ପ ବାଟ, ସେଠିକି ଯାଉଛୁ। ସମସ୍ତେ ଦେଖୁଥିବେ ରେଡ଼ି ହେଇସାରିଲେଣି। ତ ଆପଣମାନଙ୍କୁ ସେଠି ପହଞ୍ଚିକି ସେଠିକାର ଭଲ ଦୃଶ୍ୟ ମୁଁ ଦେଖାଉଛି। ତ ଚାଲନ୍ତୁ ଯିବା, ଚାଲ।
चलो।
चलो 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 सालो, चलते हैं सालो।
चलो।
ଫେର ଚପଲ ପିନ୍ଧିବାକୁ ପଡ଼ିବ।
ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ, ଏବେ ଆମେ ଘାଟି ରାସ୍ତା ଦେଇ ପାହାଡ଼ର ସେଇ ସୁନ୍ଦର ସ୍ଥାନଟିକୁ ଯାଉଛୁ। ଆଉ ଆପଣମାନେ ବ୍ଲଗରେ କଣ୍ଟିନ୍ୟୁ ରୁହନ୍ତୁ। ସେଇ ସୁନ୍ଦର ସ୍ଥାନଟିକୁ ମୁଁ ଆପଣମାନଙ୍କୁ ସେଠି ପହଞ୍ଚିକି ଦେଖାଉଛି। ଦେଖିପାରୁଥିବେ ଦୁଇ ସାଇଡ୍ କେତେ ଘଞ୍ଚ ଜଙ୍ଗଲ ଆଉ ପ୍ରାକୃତିକ ପରିବେଶରେ ଭରପୁର ଜାଗାଟି। ପାହାଡ଼ର ଘାଟି ରାସ୍ତା ଦେଇ ଆମେ ଚାଲିଛୁ ପାହାଡ଼ ଉପରକୁ। ସାଙ୍ଗମାନେ, ଆମେ ଏବେ ଆସି ସେଇ ସୁନ୍ଦର ସ୍ଥାନଟିରେ ପହଞ୍ଚି ସାରିଛୁ। ଆପଣମାନେ ଦେଖିପାରୁଥିବେ ପାହାଡ଼ର ଟପରେ। ଏ ଜାଗାଟିର ନାମ ହେଉଛି ଓଳାଶୁଣୀ ଗୁମ୍ଫା, ଅରକ୍ଷିତ ଦାସଙ୍କର ସମାଧି ପୀଠ। ଦେଖିପାରୁଥିବେ କେତେ ସୁନ୍ଦର ଜାଗାଟି ହେଇଛି। ବହୁତ ସୁନ୍ଦର କାରୁକାର୍ଯ୍ୟ ହେଇଛି ଗେଟ୍, ଏଣ୍ଟ୍ରିର ଗେଟ୍ରେ।
ସାଙ୍ଗମାନେ, ଆମେ ଆସିଗଲୁ। ଏଇ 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 ବାବା, ଏଇ।
କେମିତି କୁହନ୍ତୁନି? ସେଇପଟେ ଯାଅ।
ଆଗକୁ ଆସ।
ସିଏ ତା ହାତରୁ ରହୁନି କଲ୍।
ଚନ୍ଦନ।
ନମ କରିଦିଅ, ନମ କରିଦିଅ ବାବାଙ୍କୁ, ନମ କର ବାବାଙ୍କୁ, ନମ କର।
ମକି ଉଛଲ ଉଛଲ के ଯାଉଛି। ଏ ଉଛଲ, ओए मक्की उछल दी, मंकी उछल दी, अरे मंकी उछल रहा है।
ପାଗଳ ଜେନାକୁ ଏଠି ଭଲ ଚିହ୍ନିଛନ୍ତି ଆପଣ? ପାଗଳ ଜେନା ନୁହେଁ, ମୁଁ ତାଙ୍କୁ ନେଇଯାଇଛି ଗାଡ଼ିରେ ବା ପଟ୍ଟାମୁଣ୍ଡେଇ ଆଡ଼େ ନେଇଯାଇଥିଲି। ସେଠି ତାଙ୍କ ଜମି ଠାକୁରଙ୍କର ପ୍ରବଳ ନା, ସେଠି ଯାଇଥିଲି, ବୁଲି ବାଲିକି ସବୁ ଆସିଥିଲି। ରାତି 11ଟା ଖଣ୍ଡେ ଅଛି ଘରେ ଏଇଠି ପହଞ୍ଚିଲି।
ସାଙ୍ଗମାନେ, ଏ ସ୍ଥାନଟି କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ଆଉ ହଁ ସାଙ୍ଗମାନେ, ଯେଉଁମାନେ ଏ ଜାଗାକୁ ଆସିନାହାନ୍ତି, ଥରେ ଆସି ନିଶ୍ଚିନ୍ତ ଏ ଜାଗାକୁ ଭିଜିଟ୍ କରନ୍ତୁ।